ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 17 ଦଶମିକ ସଂଖ୍ୟା ପରିଚୟ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ପିଲାମାନେ ଦେଖ, 1 ନମ୍ବର, ସ୍ଥାନୀୟ ମାନ ତାଲିକାକୁ ମନେ ପକାଇ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତାହେଲେ ଦେଖ ପିଲାମାନେ, ଆମେ ଏଠି ସ୍ଥାନୀୟ ମାନ ତାଲିକାକୁ ଦେଖିକି ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, କ ପ୍ରଶ୍ନ, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ତାହେଲେ ଦଶକ ସ୍ଥାନର ଠିକ୍ ବାମକୁ, ତାହେଲେ ଆମେ କ'ଣ କରିବା? ସ୍ଥାନୀୟ ମାନ ତାଲିକା ଦେଖିବା, ହେଲା। ତାହେଲେ ଦେଖ, ଏଠି ବହିରେ ଏଇଟା ହେଉଛି ସ୍ଥାନୀୟ ମାନ ତାଲିକା। ତାହେଲେ ଆମର ପ୍ରଶ୍ନ କ'ଣ କରିଛି ନା ଦଶକ ସ୍ଥାନର ଠିକ୍ ବାମକୁ। ତାହେଲେ ଦଶକର ବାମକୁ ମାନେ ଆମର ବାମ ଯେଉଁଟା, ସେଇଟା ହେଉଛି ବାମ, ହେଲା। ତ ଏଇଟା ହେଉଛି ବାମ ସାଇଡ୍, ହେଲା। ତ ଦଶକର ବାମ ସାଇଡ୍ ହେଉଛି ଶତକ, ଶତକ ଘର, ହେଲା। ତାହେଲେ ଏଠି ଆମେ ଲେଖିଦେବା କ'ଣ ଉତ୍ତର ଶତକ ବୋଲି। ତାହେଲେ ଏହାର ଉତ୍ତର ହେଉଛି ଶତକ। ତାହେଲେ ଏଠି ଲେଖିଦେବ, ଦଶକ ସ୍ଥାନର ଠିକ୍ ବାମକୁ ଥିବା ସ୍ଥାନଟି ଶତକ ସ୍ଥାନ। ତାପରେ ଖ ପ୍ରଶ୍ନ ଦେଖ, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ନା ଏକକ ଘର, ହେଲା। ଏକକ ଘର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ତାପରେ ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଡାହାଣକୁ ଆମର କ'ଣ ରହିଛି ଦେଖିବ ତାଲିକା, ହେଲା। ଏଠି ରହିଛି ଆମର ଦଶାଂଶ ଘର, ଦଶାଂଶ ଘର ରହିଛି। ତାପରେ ଦେଖ ଘ, ଦଶାଂଶ ସ୍ଥାନର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶ ପରେ କିଏ? ଶତାଂଶ ଆସିବ। ତାହେଲେ ଇଏ ଆସିଲା ଶତାଂଶ। ତାପରେ ଦେଖ 2 ନମ୍ବର କ, 3.47ରେ 3ର ସ୍ଥାନୀୟ ମାନ କେତେ? 4ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ? ତାହେଲେ ଦେଖ, ଆମେ ଏବେ କରିବା। ତାହେଲେ ଦେଖ ଏଠି ପିଲାମାନେ, ଆମେ ସ୍ଥାନୀୟ ମାନ ଏଇଭଳିଆ ତାଲିକା କରିଦେଲୁ। ତ 3.47 ହେଲା, ଏରେ 3ର ସ୍ଥାନୀୟ ମାନ କେତେ? 3, ଏଇଟା ହେଉଛି ଦଶମିକ ଘର, ଏଇଟା ମଝିଟା ହେଉଛି ଦଶମିକ, ଏଇଟା ହେଉଛି ଦଶମିକ ଘର, ହେଲା। ତ 3ଟା ଏ ପାଖରେ ବସିବ, 4 7, ହେଲା। ତ 3ର ସ୍ଥାନ ଏଠି କେତେ ହେବ? 3 ଏକକ, ହେଲା। ଏଠି ତାହେଲେ କେତେ ଲେଖା ହେବ? 3 ଏକକ, ହେଲା। ତ 4ର ସ୍ଥାନୀୟ ମାନ କେତେ ନା 4 ଦଶାଂଶ ହେବ, ହେଲା। ଏଇଟା ହେଉଛି 4 ଦଶାଂଶ। ତାପରେ 7ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ ହେବ 7 କେତେ? ଶତାଂଶ। ଏଇଟା ହେଉଛି 7 ଶତାଂଶ ଘର। ତ ଏଇଟା ହେଲା 7 ଶତାଂଶ। ତାପରେ ଖ ପ୍ରଶ୍ନ ଦେଖ, 5.08ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତ ଏଇଟା ମଧ୍ୟ ସେଇଭଳିଆ ହେବ, ହେଲା। ଏଇଟା ଦେଖ, ତାହେଲେ ଏଇଟା 5.08, 5, ଏଇଟା ଦଶମିକ ହେଲା, ଏଇଟା 0 8। ତାହେଲେ ଏଠି ହେବ ଆମର କେତେ? 5, 5ଟା କେତେ? ଏକକ ହେବ, ଏକକ ଘରେ ରହିଲା। ତାପରେ ଶୂନଟା କେତେ? ଶୂନ ଦଶାଂଶ, ଶୂନଟା ହେଉଛି ଦଶାଂଶ ଘର। ତାପରେ 8, 8 ଶତାଂଶ, ହେଲା। ତ ଏଇ ସ୍ଥାନୀୟ ମାନ ସାରଣୀ ମନେ ରଖିଲେ ତୁମେମାନେ ଏଇଭଳିଆ ଦେଇଥିବ, ତାର ସ୍ଥାନୀୟ ମାନ ତୁମେ ଆରାମରେ କରିପାରିବ। ତାପରେ ଦେଖ 3 ନମ୍ବର। ତାହେଲେ ଏବେ ଦେଖ 3 ନମ୍ବର, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ଦେଖ 3 ନମ୍ବର କ ଆମର 2 1 3 ଦଶାଂଶ ଓ 4 ଶତାଂଶ, ୟାକୁ କହିଛି ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ତାହେଲେ ଏଠି ଦେଖ 2 1, 2 1ଟା କେତେ ରହିବ? 2 ରହିବ। 3 ଦଶାଂଶ, 3 ଦଶାଂଶ ଆମର କେତେ ହେବ? ମାନେ 10 ଭାଗର 3 ଭାଗ, ତାହେଲେ 3 ବିଭକ୍ତ 10 ଯୁକ୍ତ 4 ଶତାଂଶ, ମାନେ 100 ଭାଗର 4 ଭାଗ, ମାନେ ଉପରେ 4, ତଳେ ରହିଲା 100, 100 ଭାଗର 4 ଭାଗ। ତାପରେ କ'ଣ ହେବ? ଏଇଟା ରହିଲା 2, ହେଲା। କିମ୍ବା ଆମେ ଯେମିତି ଲସାଗୁ କରୁଛୁ ସେଇଭଳିଆ ୟାକୁ ମିଶେଇ ଦେବା, ହେଲା। ତ 2 ଯୁକ୍ତ ଏଇଟା କେତେ ହେବ? ଲସାଗୁ ଏଇଟା 100 ରହିବ, ହେଲା, 100 ରହିବ। 110ର ଏଇଟା ତାପରେ କେତେ ହେବ? 10 10 100, ତାପରେ 10 ତିରି 30 ହେଇଗଲା। 30 ଯୁକ୍ତ ଏଇଟା ଉପରେ 4 ସେମିତି ରହିବ, 100 କେ 100, 1 4 4, ସେଇଭଳିଆ ରହିଲା। ତ ଏଇଟା କେତେ ହେଲା ଆମର? ଏଇଟା ତ 2 ରହିଲା, ଯୁକ୍ତ କେତେ? 34 ବିଭକ୍ତ 100, କିମ୍ବା ଏଇଟା କେତେ ହେଇଯିବ? ଏଇଟା ହେଇଯିବ 234। ବା ଏଇଟା ଯଦି ଆମେ ଲସାଗୁ ପୁରାଟା ନେଇଥାନ୍ତେ, ତାହେଲେ ଏଇଟା କେତେ ହେଇଥାନ୍ତା? 200 ଯୁକ୍ତ 34 ବିଭକ୍ତ 100। ସେଇଟା ଏକାଥରେ ଆମେ ଲେଖିଦେଉଛୁ 234 ବିଭକ୍ତ 100, ହେଲା। ତ ଏଇଟାକୁ ଦଶମିକରେ ପରିଣତ କଲେ କ'ଣ ହେବ? ତଳେ କେତେଟା ଅଛି? 100 ଅଛି। ବା ଏଠି ଦୁଇଟା ଶୂନ, ଦୁଇଟା ଶୂନ ଥିଲେ କ'ଣ କରିବା ନା ଦୁଇଟା ସଂଖ୍ୟା, ମାନେ ଆମର ଏପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇବା।
ତାହେଲେ 2.34 ହେବ। ହେଲା, ତ ଏଇଟା ହେଉଛି 2 ଏକକ ଘର, ଏଇଟା ହେଉଛି 3 ଦଶାଂଶ, ଦଶମିକ ପରେ ଏଇଟା ହେଉଛି ଦଶାଂଶ, ଏଇଟା ହେଉଛି ଶତାଂଶ ଘର। ତାପରେ ଦେଖ ଖ ପ୍ରଶ୍ନ, 4 ଦଶାଂଶ ଓ 9 ଶତାଂଶ। 4 ଦଶାଂଶ ଓ 9 ଶତାଂଶ। ତାହେଲେ ଏଇଟା ଦେଖ, ସେଭଳିଆ କରିଦେବା। 4 ଦଶାଂଶ, 4 ଦଶାଂଶ ମାନେ କେତେ ହେବ ଆମର? 4 ବିଭକ୍ତ, ଦଶାଂଶ ହେଉଛି 10 ଭାଗର 4 ଭାଗ, ଆଉ ଶତାଂଶ ହେଉଛି 100, ଉପରେ ରହିଲା 9। ତାହେଲେ ଏଇଟା ମଧ୍ୟ ଦେଖ ସେଇଭଳିଆ ହେବ। ଏଇଟା କେତେ ହେବ? ଏଇଟା ଯେମିତି ଲସାଗୁ କରାଯାଏ ସେଇଭଳିଆ ହେବ। ଏଇଟା 110ର ଲସାଗୁ କେତେ ହେବ? 100 ହେବ। ଏଇଟା 40 ଯୁକ୍ତ 9, ତୁମେ ସିଧାସଳଖ 49 ବି ଲେଖିଦେଇପାର। ଏଇଟା ହେଲା 49 ବିଭକ୍ତ 100 ହେଲା। ତାହେଲେ ଏଇଟା ଏବେ କେତେ ହେବ? ଦଶମିକରେ ବସେଇଦେଲେ ତ ତଳେ ଦେଖ 100ରେ ଏଇଟା ଦୁଇଟା ଶୂନ, ଦୁଇଟା ଶୂନ ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ବସିବ। ତାହେଲେ ଦଶମିକ 49 କିମ୍ବା ଲେଖିପାର 0.49, 0.49 କିମ୍ବା ଦଶମିକ 49, ଏଇଭଳିଆ ଲେଖିପାରିବ। ତାପରେ ଗ ପ୍ରଶ୍ନ ଦେଖ, 1 ଏକ ଓ 5 ଶତାଂଶ। 1 ଏକ ଓ 5 ଶତାଂଶ। ତାହେଲେ ଏଇଟା କେତେ ହେବ? 1 ଏକ, 1 ଏକ ମାନେ 1 ରହିଲା, ଯୁକ୍ତ 5 ଶତାଂଶ ମାନେ 5 ବିଭକ୍ତ 100, 100 ଭାଗର 5 ଭାଗ। ତ ଏଇଟା କ'ଣ ହେବ? ଏଇଟା 100 ହେଲା। ହେଲା, ଉପରେ ତାହେଲେ ଏଇଟା ଲସାଗୁ ନେଲେ ତଳେ ଏଠି 1 ଅଛି, ତାହେଲେ 100 କେ 100 ହେବ। ହେଲା, 100 କେ 100 ଯୁକ୍ତ ଏଇଟା 1 ହେଲା, 1 5 5, ତାହେଲେ ଏଇଟା ମିଶିଯିବ, 105 ବିଭକ୍ତ 100। ତ ଏଇଟା ପୁଣି ଦଶମିକରେ ପରିଣତ କଲେ କ'ଣ ହେବ ନା, ଏଠି ଦେଖ 100 ଅଛି ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକଟା ବସିବ, ମାନେ 1.05 ହେଲା। ତାପରେ ଘ ଦେଖ, 8 ଶତାଂଶ। 8 ଶତାଂଶଟା କେତେ ହେବ? 8 ବିଭକ୍ତ 100। ତ 8 ବିଭକ୍ତ 100 ହେଲା, କ'ଣ କରିବା? ତାହେଲେ ଦୁଇଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବିନ୍ଦୁ ବସିବ। ତାହେଲେ ଏଇଟା କେତେ ହେବ? ଦୁଇଟା ସଂଖ୍ୟା ମାନେ 8 ହେଲା, ଏଠି ଗୋଟେ କିଛି ନାହିଁ ମାନେ ଶୂନ ବସେଇଦେବା। ଏଠି ଦଶମିକ ବସିଲା, ତ ଏହା ପୂର୍ବରୁ ଆଉ ଗୋଟେ ଶୂନ ବସେଇ ଦିଅ କିମ୍ବା ଖାଲି ଦଶମିକ 08 ଲେଖିଲେ ବି ହେବ। ତାପରେ ଦେଖ 4 ନମ୍ବର, ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ତାହେଲେ ଏବେ ଆମେ ଦେଖ ସ୍ଥାନୀୟ ମାନ ସାରଣୀ କରିକି ଏଇ ଯେଉଁ ଦେଇଛି ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ମୁଁ 4 ନମ୍ବର ପାଇଁ ଗୋଟେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିଦେଲି। ଦେଖ, ଏଠି ରହିଲା ଦଶମିକ ବିନ୍ଦୁ, ଏପଟେ ରହିଲା ବାଁକୁ ରହିଲା ଏକକ, ଦଶକ, ଶତକ, ହଜାର, ଏପଟେ ଦଶାଂଶ, ଶତାଂଶ, ସହସ୍ରାଂଶ, ଏଭଳିଆ ଚାଲିଲା। ତ ପ୍ରଥମେ ଯେଉଁ କ ପ୍ରଶ୍ନ ଦେଇଛି ଆମର, କରେ କେତେ ଦେଇଛି? 4.08। 4 ଦଶମିକ, ତାହେଲେ ଦଶମିକଟା ଏଠି ମଝିରେ ରହିଲା। ହେଲା, ଏଇଟା ମଝିରେ ଦଶମିକ ବିନ୍ଦୁ, 4.08। ତାହେଲେ ଆମର କେତେ ହେଲା? 4 ଏକକ 0.8 ଶତାଂଶ ହେଲା। ହେଲା, ତାପରେ ଆମର ଦେଇଛି ଖ ପ୍ରଶ୍ନ। ଖ ପ୍ରଶ୍ନରେ ସେଭଳିଆ ବସେଇଦେବା ଆମେ 3.97। ତାହେଲେ ଏଠି 3, ଏଠି ଦଶମିକ, ଏଟା 9 7 ହେଲା। ତାପରେ ଦେଇଛି ଦେଖ 12.1, 12.1, ଏଠି ରହିଲା ଦଶମିକ ବିନ୍ଦୁ, 12 ମାନେ ଏଠି 2 1 ରହିବ, 12.1। ତାହେଲେ ଏଟା କେତେ ହେଲା ଆମର? 1 ଦଶକ, 2 ଏକକ ଆଉ ଦଶମିକ ପଡ଼ିଲା, ତାପରେ 1 ଦଶାଂଶ। ତାପରେ ଦେଖ ସେଇଭଳିଆ ଦେଇଛି ଆମର, ଏଟା ରହିଲା ଗ, ତାପରେ ଘ, 1.004। ତାହେଲେ ଏଇଠି ଦଶମିକ ରହିଲା, ଏପଟେ 1 ରହିଲା, 1.004 ହେଲା। ତ ଇଏ କେତେ ହେଲା? 1 ଏକକ, ଏଟା 0 ଦଶାଂଶ, 0 ଶତାଂଶ, 4 ସହସ୍ରାଂଶ ହେଲା। ଇଏ ହେଲା 4 ସହସ୍ରାଂଶ। ତ ଏଇଟା ଆମେ ସିଧାସଳଖ ଏଇଭଳିଆ ସାରଣୀ କରିକି ପ୍ରସ୍ତୁତ କରିଦେଲେ। ନହେଲେ ଧରାଯାଉ ତୁମର ଦେଇଛି ପ୍ରଥମ ଯେଉଁ କ ପ୍ରଶ୍ନ 4.08 ଅଛି, ଏହାକୁ ତୁମେ ସେ ଯେଉଁ ଅନ୍ୟ ଉପାୟରେ କରିପାରିବ, ଯେମିତି ଆମେ କରିଥିଲୁ ଏ ଯେଉଁ 3 ନମ୍ବର ଭଳିଆ। ହେଲା, ତ ୟାକୁ କ'ଣ କରିବା? 4 1, 4 1 ପାଇଁ 4 ରହିଲା, ହେଲା, ଯୁକ୍ତ ଏଇଟା କେତେ? ଶୂନ, ଆମର ଶୂନ, ଏଇଟା ହେଉଛି ଦଶାଂଶ ଘର, ମାନେ 10 ଭାଗର ଭାଗେ, 10 ଭାଗର ଶୂନ ଭାଗ, ମାନେ 0 ବିଭକ୍ତ 10 ରହିଲା, ଯୁକ୍ତ ଏଇଟା 8ଟା ହେଉଛି ଆମର କ'ଣ? ଶତାଂଶ ଘର। ଶତାଂଶ ମାନେ କେତେ ରହିବ? 8 ବିଭକ୍ତ 100 ହେଲା। ତାପରେ କ'ଣ ହେବ? ଏଇଟା ଏଇଭଳିଆ ବି ଏଇ କରିକି ବାହାର କରିପାରିବ। ତାହେଲେ ଏଇଟା କେତେ ହେବ? 4 ଲେଖିଦେବ ଏବେ, 4 1, ଏଟା ହେଉଛି 0.8%। ସେଇଭଳିଆ ଏଇଟା ଦେଇଛି। ତାପରେ 3.97। ତ ଏଇଟା ହେଲା 3 ଏକ। ତାପରେ ଏଇଟା ହେବ 9 ବିଭକ୍ତ 10, ଇଏ ହେଉଛି ଦଶାଂଶ ଘର, ଯୁକ୍ତ ତାପରେ 7 ବିଭକ୍ତ 100। ଶତାଂଶ ଘର ମାନେ 100 ଭାଗର 7 ଭାଗ, ତାହେଲେ 7 ବିଭକ୍ତ 100 ହେଲା। ତ ଏଇଟା କେତେ ଲେଖିବା? 3 ଏକ। ତାପରେ ଏଇଟା କେତେ? 9 ଦଶାଂଶ। 9 ଦଶାଂଶ ହେଉଛି 10 ଭାଗର 9 ଭାଗ ହେଲା। ତାପରେ 7 ଶତାଂଶ, ଏଇଟା ହେଉଛି 7 ଶତାଂଶ। ତାପରେ ଦେଖ ଦେଇଛି ତୁମର 12.1। ତ 12.1 ଯେଉଁ ଦେଇଛି ଏଇଟା, ତାହେଲେ ଏଇଟା କ'ଣ କରିବା ଦେଖ, ଏଠି ସିଧା 12 ଲେଖିଦେବା ହେଲା। 12 ଯୁକ୍ତ 1, ଏଇଟା କେତେ ଘର? ଏକଟା ହେଉଛି ଦଶାଂଶ, 1 ବିଭକ୍ତ 10। ତାହେଲେ ଏଇଟା ହେବ, ଏଇଟା ହେଉଛି ଆମର, ଏଇଟା ଏକକ ଘର, ଏଇଟା ଦଶକ ଘର ହେଲା। ତାହେଲେ ଏଇଟା ହେବ 1 ଦଶକ, 2 ଏକକ, ତାପରେ ଏଇଟା ହେଉଛି 1 ଦଶାଂଶ ହେଲା। ତାପରେ ହେଉଛି 1.004। ଇଏ ହେଉଛି କେତେ ରହିବ? 1 ଯୁକ୍ତ 0 ବିଭକ୍ତ 10 ଯୁକ୍ତ 0 ବିଭକ୍ତ 100 ଯୁକ୍ତ 4 ବିଭକ୍ତ ଆମର 1000 ଆସିଲା। ତାହେଲେ ଏଇଟା ସେଇଭଳିଆ ଦେଖ, 1 ଏକ, ତାପରେ 0 କେତେ? 0 ଦଶାଂଶ, 0 ଶତାଂଶ ଆଉ 4 ସହସ୍ରାଂଶ। ଏଇଭଳିଆ ଆମେ ସ୍ଥାନୀୟ ମାନ ସାରଣୀ ତୁମେ ଏଇଭଳିଆ କିମ୍ବା ଏଇଭଳିଆ ବାହାରିକି କରିପାରିବ। ଏବେ ଦେଖ ଆମର 5 ନମ୍ବର, ଦେଖ କ ପ୍ରଶ୍ନ ହେଲା। 5 ନମ୍ବର କ'ଣ କହିଛି? ଭଗ୍ନ ସଂଖ୍ୟା ରୂପରେ ଲେଖ। ଭଗ୍ନ ସଂଖ୍ୟା ରୂପରେ ଲେଖିବା। ତାହେଲେ ଦେଖ କରେ ଦେଇଛି 0.6, 0.6। ତାହେଲେ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହବ ନା, ଏଇଟା ହେଉଛି ଆମର ଏଇଟା ଯେମିତି 0.6, 6 ଦଶାଂଶ, 6 ବିଭକ୍ତ 10 ହବ। ମାନେ କ'ଣ କରିବ? 0.6, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ 6 ବିଭକ୍ତ ଆମେ 1ରେ ଗୋଟେ ଶୂନ ଦେବା। ସେମିତି 1.3 ଅଛି, ତାହେଲେ 1.3 ମାନେ 13 ବିଭକ୍ତ 10 ହବ, 1 ପରେ ଗୋଟେ ଶୂନ। ତ ସେଇଭଳିଆ ଦେଖ, ଏଇଟା 0.005 ଅଛି, ମାନେ ଆମେ 5 ବିଭକ୍ତ କେତେ ଲେଖିବା? 1 ପରେ 2ଟା ଶୂନ ଦେବା ହେଲା, ମାନେ 5 ବିଭକ୍ତ 100। ଏଇଟା ହେଉଛି ଶତାଂଶ ଘର, ତାହେଲେ 5 ବିଭକ୍ତ 100 ହେଲା। ତ ସେଇଭଳିଆ ଦେଖ, ଏଠି 2.04 ଅଛି। 2.04 ଅଛି ମାନେ ଆମେ ଏଇଟା ପୁରା ସଂଖ୍ୟାଟା ଲେଖିଦେବା। 204 ବିଭକ୍ତ କେତେ ହେବ? ଦଶମିକ ପରେ 2ଟା ସଂଖ୍ୟା ଅଛି, ମାନେ 1 ପରେ 2ଟା ଶୂନ ବସେଇଦେବା। ତାପରେ ଦେଖ 6 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ତ ଏବେ ଦେଖ 6 ନମ୍ବର ପ୍ରଶ୍ନ, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଦେଖ କ ଦେଇଛି 2 ଯୁକ୍ତ 3 ବିଭକ୍ତ 10 ଯୁକ୍ତ 8 ବିଭକ୍ତ 100। ତାହେଲେ ଏଇଟା କେମିତି ହେବ ନା, ଆମର ଯେଉଁ କ'ଣ ଲସାଗୁ ଭଳିଆ ଯେମିତି କରାଯାଏ ସେଇଭଳିଆ କରିଦେବା। ତାହେଲେ ଆମେ ଏଇଟା ସିଧାସଳଖ ଲେଖିଦେଉଛୁ ହେଲା। ତ ସିଧାସଳଖ ମଧ୍ୟ ଲେଖିପାରିବ ଏମିତି। ତଳେ କେତେ ହେବ ଲସାଗୁ? 100 ହେବ। ଏଇଟା 200 ଯୁକ୍ତ 30 ଯୁକ୍ତ 8 ମାନେ କେତେ ହେବ? ଏଇଟା ସିଧା 238 ଲେଖିଦେବା ହେଲା। ତ ଏବେ କ'ଣ କରିବା? ୟାକୁ ଦଶମିକ ବିନ୍ଦୁ ଦେଇକି ଲେଖିବା। ଦେଖ ତଳେ 100 ଅଛି, ମାନେ ଏକ ପରେ 2ଟା ଶୂନ, ତାହେଲେ ଏଠି 2ଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବିନ୍ଦୁ ବସିବ, 2.38 ହେବ। ତ ଏଇଟା ମଧ୍ୟ ଦେଖ ସମାନ ପ୍ରଶ୍ନ ଦେଇଛି, ଇଏ ମଧ୍ୟ ସେଇଭଳିଆ ହେବ। ତାପରେ ଦେଖ ଗ, 1 ଯୁକ୍ତ 3 ବିଭକ୍ତ 100, ତାହେଲେ ଏଇଟା କେତେ ହେବ? ଏଇଟା ରହିଲା 100, ତାପରେ ଏଠି କେତେ ରହିବ? ଦେଖ ଆମର ଲସାଗୁ ହେଲା 100, ତ ଏଠି 1 ଅଛି, 1ଟା କେତେ ହେବ? ଏଠି ତଳେ 1, 100 କେ 100, ତାହେଲେ ଏଇଟା 1ଟା 100 ସାଙ୍ଗରେ ଗୁଣନ ହେଇଗଲେ କେତେ ହେବ? 100। 100 ଯୁକ୍ତ 3, ତାହେଲେ କେତେ ହେବ? ଏଇଟା 103 ହେବ ହେଲା। ତ ଏଇଟା ଦେଖ ତଳେ କେତେ ଅଛି? 100 ଅଛି, ମାନେ 1 ପରେ 2ଟା ଶୂନ, ତାହେଲେ ଏଠି 2ଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବସିବ, 1.03 ହେବ ହେଲା। ତାପରେ ଦେଖ 7 ନମ୍ବର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ତାହେଲେ ଦେଖ 7 ନମ୍ବର କରିବା। ତାହେଲେ ଦେଖ 7 ନମ୍ବର କ 5 ବିଭକ୍ତ 100 ଅଛି, ତାହେଲେ ଏଠି ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ କହିଛି। ତ ଦେଖ ଏଠି ତାହେଲେ 1 ପରେ ଯେହେତୁ 2ଟା ଶୂନ ଅଛି, ତାହେଲେ 2ଟା ଶୂନ ପୂର୍ବରୁ ଦଶମିକ ବସିବ। ତାହେଲେ ଦେଖ ଏଠି ଦଶମିକ, ତାହେଲେ ଏଠି 5, ଏଠି 0 ହେଲା। 2ଟା ସଂଖ୍ୟା ପୂର୍ବରୁ ଦଶମିକ ବସିବ, ମାନେ ଏଠି 0.05 ହେଲା। ତାପରେ ଦେଖ 34 ବିଭକ୍ତ 100 ଅଛି, ତାହେଲେ 2ଟା ଯେହେତୁ 1 ପରେ 2ଟା ଶୂନ ଅଛି, ତ 2ଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବସିବ, ତାହେଲେ 0.34 ଏଭଳିଆ ଲେଖିପାର, ନହେଲେ 0.34 ଲେଖିପାର ହେଲା, 0.34। ତାପରେ ଦେଖ ଏଇଟା ଏଇଭଳିଆ ଦେଇଛି। ତାହେଲେ ୟାକୁ କ'ଣ କରିବା? ଇଏ ହେବ ଆମର କେତେ ହେବ? 13 ବିଭକ୍ତ 10 ହେଇଯିବ, ହେଲା। ତ ଏଠି ଶୂନ ଅଛି, ଗୋଟେ ଶୂନ ଅଛି, ମାନେ ଆମର ଗୋଟେ ସଂଖ୍ୟା ପୂର୍ବରୁ ଦଶମିକଟା ବସିଲା। ତାପରେ ଦେଖ, ଏଟା କେତେ ହେବ? ଏଟା ହେଇଯିବ ଆମର ସେଇଭଳିଆ। ଏଠି ଦେଖ କେତେ ଅଛି? 1000 ଅଛି, ହେଲା। 1000 ମାନେ ଏଟା 3048 ହେଇଯିବ। ଏଟା କେତେ ହେବ? 3000 ଯୁକ୍ତ 48 ମାନେ 3048। ତ ଏଟା ଦଶମିକରେ ପରିଣତ କଲେ କ'ଣ ହେବ ନା, ତିନିଟା ସଂଖ୍ୟା ପୂର୍ବରୁ, ଏଟା ଦେଖ, ତିନିଟା ଶୂନ ଯେହେତୁ ଅଛି, ତିନିଟା ସଂଖ୍ୟା ପୂର୍ବରୁ ଆମର ଦଶମିକ ବସିବ, 3.048। ତାପରେ ଦେଖ, ସେଇଭଳିଆ ଏଇଟା କେତେ ଅଛି? 100। 100 ମାନେ 100 ଦୁଣେ 200 ହେଇଯିବ। 200 ଆଉ 3 ମିଶିଲେ 203 ହେଇଗଲା, ବିଭକ୍ତ 100। ତ ସେଇଭଳିଆ ଏଠି ଦୁଇଟା ଶୂନ ଅଛି, ମାନେ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ବସିବ, ମାନେ 2.03 ହେବ, ହେଲା।